Good morning Odisha. ଆଜି 8 ମାର୍ଚ୍ଚ 2024 ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ଦିନର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ତା ପୂର୍ବରୁ ଆପଣଙ୍କୁ ମୋର ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇଯାଆନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚି ପାରିବ। ନମ୍ବର 1, ବେଟିଂ ଜୁଆ ବିଜ୍ଞାପନ ନିଷିଦ୍ଧ, ଗେମିଂ ନାଁରେ ପ୍ରଚାର କରାଯାଇ ପାରିବ ନାହିଁ। ନୂଆଦିଲ୍ଲୀ ମିଳିଥିବା ସୂଚନା ଅନୁଯାୟୀ ବେଟିଂ ଓ ଜୁଆ ଭଳି ବେଆଇନ କାର୍ଯ୍ୟକଳାପର ପ୍ରସାର କରୁଥିବା ବିଜ୍ଞାପନକୁ ନିଷିଦ୍ଧ କରାଯାଇଛି। ଗେମିଂ ନାଁରେ ବେଟିଂ ଓ ଜୁଆର ପ୍ରସାର କରୁଥିବା ଧରାପଡ଼ିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦ୍ରୀୟ ଉପଭୋକ୍ତା ସୁରକ୍ଷା କର୍ତ୍ତୃପକ୍ଷ ଏଭଳି ଉପଦେଶ ଜାରି କରିଛି ବୋଲି ଜଣାପଡ଼ିଛି। ଏଭଳି ବେଆଇନ କାର୍ଯ୍ୟକଳାପର ପ୍ରସାର ନ କରିବାକୁ ସେଲିବ୍ରିଟି ଓ ୟୁଟ୍ୟୁବରମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ଗେମିଂ ନାଁରେ ବେଟିଂ ଓ ଜୁଆ ଖେଳର ଯେଉଁ ପ୍ରସାର ହେଉଥିଲା, ତାହା ଦେଶର ଯୁବପିଢ଼ିଙ୍କ ଉପରେ ଖରାପ ପ୍ରଭାବ ପକାଉଛି। ତେଣୁ ଏହି କାର୍ଯ୍ୟକ୍ରମର ପ୍ରସାର କରୁଥିବା ବିଜ୍ଞାପନ ଠାରୁ ଦୂରେଇ ରହିବାକୁ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଗଣମାଧ୍ୟମ ଜଗତକୁ ପରାମର୍ଶ ଦିଆଯାଇଛି। କେବଳ ବେଟିଂ ଓ ଜୁଆ ନୁହେଁ, ଆଇନ ଅନୁସାରେ ଯାହା କିଛି ବେଆଇନ ତାହାର ବିଜ୍ଞାପନ ଜରିଆରେ ପ୍ରଚାର କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ଉପଭୋକ୍ତା ସୁରକ୍ଷା ନିୟମ 2019ରେ ଥିବା ଦଣ୍ଡବିଧାନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିର୍ମାତା, ବିଜ୍ଞାପନଦାତା, ପ୍ରକାଶକ, ମଧ୍ୟସ୍ଥି, ସାମାଜିକ ଗଣମାଧ୍ୟମ ପ୍ରଚାରକ ଓ ଅଂଶୀଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏହି ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ସମସ୍ତ ଅଂଶୀଦାରଙ୍କୁ ଆହ୍ୱାନ ଦିଆଯାଇଛି ବୋଲି ସୂଚନା ମିଳିଛି। ନମ୍ବର 2, ଏଣିକି ଡ୍ରାଇଭିଂ ଟେଷ୍ଟ ଜଗିବ ଏଆଇ, ଆଉ ଖସି ପାରିବେନି ଆବେଦନକାରୀ, ହାତ ଗୁଞ୍ଜା ବି ଚଳିବନି। ଭୁବନେଶ୍ୱର ମିଳିଥିବା ସୂଚନା ଅନୁଯାୟୀ ଏଣିକି ଡ୍ରାଇଭିଂ ଟେଷ୍ଟ ଯାଞ୍ଚ କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଥିପାଇଁ ପରିବହନ ବିଭାଗ ପକ୍ଷରୁ ଅଟୋମେଟେଡ୍ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ ଶୁଭାରମ୍ଭ କରାଯାଇଛି। ପୂର୍ବରୁ ଡ୍ରାଇଭିଂ ଟେଷ୍ଟ ମାନୁଆଲି ଓ ଆରଟିଓଙ୍କ ଦ୍ୱାରା ଯାଞ୍ଚ କରାଯାଇ ଆବେଦନକାରୀଙ୍କୁ ଲାଇସେନ୍ସ ଦିଆଯାଉଥିଲା। ଫଳରେ ଭଲ ଭାବେ ଗାଡ଼ି ଚଳାଇ ଶିଖୁନଥିଲେ ବି କେଉଁଠି ନା କେଉଁଠି ହାତଗୁଞ୍ଜା ଯାଇ ଚାଳକ ଲାଇସେନ୍ସ ହାତଉଥିଲେ। ହେଲେ ଏସବୁ ଆଉ ଚଳିବ ନାହିଁ। ଚାଳକ ପଡ଼ିଆରେ ଗାଡ଼ି ଟେଷ୍ଟ ଦେବାଠାରୁ ଏହାର ଟିକନିକ କାଗଜପତ୍ର ଏଆଇ ଯାଞ୍ଚ କରିବ, ଯାହାଦ୍ୱାରା ପ୍ରକୃତ ଚାଳକ ହିଁ ଲାଇସେନ୍ସ ପାଇପାରିବେ। ରାଜ୍ୟର ଡ୍ରାଇଭିଂ ଲାଇସେନ୍ସ ପ୍ରଦାନରେ ପକ୍ଷପାତିତା ହେଉଥିବା ଅଭିଯୋଗ ଉଠିବା ପରେ ଏବେ ଏଭଳି ପଦ୍ଧତି ଆପଣାଇଛି ପରିବହନ ବିଭାଗ। ଏନେଇ ପ୍ରଥମ ପର୍ଯ୍ୟାୟରେ ଆଜି ଗଞ୍ଜାମ, ଚଣ୍ଡିଖୋଲ, ରାଉରକେଲା, ଅନୁଗୁଳ, ସୁନ୍ଦରଗଡ଼ ଓ କେନ୍ଦୁଝର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱୟଂଚାଳିତ ଗାଡ଼ି ଚାଳନା ପରୀକ୍ଷା ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ତେବେ ରାଜ୍ୟରେ 35ଟି ଆରଟିଓ ଓ 3ଟି ଅତିରିକ୍ତ ଆରଟିଓ, ମୋଟ 38ଟି ଆରଟିଓ ଥିବାବେଳେ 6ଟି ସ୍ଥାନରେ ଏଡିଟିଏସ୍ ଲାଗୁ କରାଯାଇଛି। ଖୁବ୍ ଶୀଘ୍ର ବାକି 32ଟି ସ୍ଥାନରେ ଏହି ବ୍ୟବସ୍ଥା ଲାଗୁ କରାଯିବ ବୋଲି ପରିବହନ କମିଶନର ଅମିତାଭ ଠାକୁର କହିଛନ୍ତି ବୋଲି ସୂଚନା ମିଳିଛି। ନମ୍ବର 3, ଭୁବନେଶ୍ୱର ଲୋକସଭା ଅପରାଜିତା ଓ ଶ୍ରୀମୟୀ। ଭୁବନେଶ୍ୱର ମିଳିଥିବା ସୂଚନା ଅନୁଯାୟୀ ଭୁବନେଶ୍ୱରର ସଂସଦୀୟ କ୍ଷେତ୍ରରେ 7 ବିଧାନସଭା କ୍ଷେତ୍ରରୁ ଗୋଟିଏରେ ବି ବିଜେପି ପ୍ରାର୍ଥୀ ଜିତି। ତା ସତ୍ତ୍ୱେ 2019 ଲୋକସଭା ନିର୍ବାଚନରେ ପ୍ରଶାସିକାରୁ ନେତ୍ରୀ ପାଲଟିଥିବା ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବାଜି ମାରି ନେଇଥିଲେ। ପାଖାପାଖି 24,000 ଭୋଟରେ ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ପରାଜିତ କରିଥିଲେ। 1998ରୁ 2019 ନିର୍ବାଚନ ପର୍ଯ୍ୟନ୍ତ ବିଜେଡିର ଗଡ଼ ଭାବେ ପରିଚିତ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ଛଡ଼ାଇ ନେବା ପରେ ରାଜ୍ୟ ରାଜନୀତିରେ ଅପରାଜିତାଙ୍କ ଦବଦବା ବଢ଼ିଯାଇଥିଲା। ରାଜ୍ୟ ରାଜନୀତିରେ ସକ୍ରିୟ ଭୂମିକା ନିଭାଇବା ସହ ପୁଣି ଥରେ ଟିକେଟ ହାତେଇ ବିଜୟ ମୁକୁଟ ପିନ୍ଧିବା କ୍ଷେତ୍ରରେ ପ୍ରସ୍ତୁତ କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ବସ୍ତିଠାରୁ ଗାଁ ପର୍ଯ୍ୟନ୍ତ ଲୋକଙ୍କୁ ଭେଟି ରାଜ୍ୟ ସରକାରଙ୍କ ବିରୋଧରେ ବିଷ ଓଗାଳୁଛନ୍ତି। ଜାତୀୟ ରାଜପଥ ନିର୍ମାଣ ହେଉ ଅଥବା ଚାଷୀଙ୍କ ସମସ୍ୟା ନେଇ ଗର୍ଜନ କରି ଭୁବନେଶ୍ୱର ରାଜନୀତିକୁ 5 ବର୍ଷ ଯାକ ଉଷ୍ମ କରି ରଖିଛନ୍ତି। ଅପରାଜିତାଙ୍କ ପତିଆରା ଯେଉଁଭଳି ଜାରି ରହିଛି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ସେ ପୁନର୍ବାର ବିଜେପି ପ୍ରାର୍ଥୀ ହେଉଥିବା ଚର୍ଚ୍ଚା ଜୋର ଧରିଛି। ଚୂଡ଼ାନ୍ତ ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ରହିଥିଲେ ମଧ୍ୟ ବିଜେପିରୁ ସାଂସଦ ପ୍ରାର୍ଥୀ ହେବାକୁ ଅନ୍ୟ କୌଣସି ଆଶାୟୀ ଏଯାଏଁ ସାମ୍ନାକୁ ଆସିନାହିଁ। ଯଦି ସେଭଳି କୌଣସି ଓଲଟପାଲଟ ନ ହୁଏ, ତାହାହେଲେ ଅପରାଜିତା ଟିକେଟ ପାଇବା ଏକପ୍ରକାର ଥୟ ବୋଲି ସୂଚନା ମିଳିଛି। ନମ୍ବର 4, ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ହତ୍ୟା ଘଟଣାରେ 5 ଜଣ ଯୁବକଙ୍କୁ ମୃତ୍ୟୁ ଦଣ୍ଡାଦେଶ। କେଶଦୁରାପାଳ ମିଳିଥିବା ସୂଚନା ଅନୁଯାୟୀ ଘସିପୁରର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ହତ୍ୟା ଘଟଣାରେ 5 ଜଣ ହତ୍ୟାକାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛି ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଓ ଦୌରାଜ କୋର୍ଟ। ଏଥିସହ ହତ୍ୟାକାଣ୍ଡରେ ମୋଟ 53 ସାକ୍ଷୀ ଓ ପ୍ରମାଣ ଆଧାରରେ କୋର୍ଟ ଏହି ମାମଲା ରାୟ ଶୁଣାଇଛନ୍ତି। ମିଳିଥିବା ସୂଚନାରୁ ପ୍ରକାଶ ଯେ ଘସିପୁର ଥାନା ଅନ୍ତର୍ଗତ ଧାକୋଟା ଗ୍ରାମର ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କୁ ଘରୁ ଡାକି ଆଣି ଘର ନିକଟରେ ପରିବାର ଲୋକଙ୍କ ସମ୍ମୁଖରେ ଅତି ନୃଶଂସ ଭାବରେ ସମ୍ବନ୍ଧ ହୋଇ ଏକ ବଡ଼ତାଳିଆ ଗାଁର ଅଜିତ ପୃଷ୍ଟି, ସଞ୍ଜୀବ ପୃଷ୍ଟି, ଅଲେଖ ପୃଷ୍ଟି, ଅରୁଣ ପୃଷ୍ଟି, ଦୋଳ ବୋଇତାଇ ଓ ଜଣେ ନାବାଳକ ମିଶି ହତ୍ୟା କରିଥିଲେ। ଏହି ଘଟଣାରେ ରାମ ବେହେରାଙ୍କ ଝିଅ ମିନତୀ ବେହେରା ଘସିପୁର ଥାନାରେ ଏତଲା ଦେଇଥିଲେ। ଏହାକୁ ଆଧାର କରି ତତ୍କାଳୀନ କେନ୍ଦୁଝର ଆରକ୍ଷୀ ଅଧ୍ୟକ୍ଷ ଜୟନାରାୟଣ ପଙ୍କଜଙ୍କ ନିର୍ଦ୍ଦେଶ କ୍ରମେ ଘସିପୁର ଥାନା ଅଧିକାରୀ ମନୋରଞ୍ଜନ ବିଶି ବଡ଼ ଏକତାଳିଆ ଗାଁର ଅଜିତ ପୃଷ୍ଟି, ସଞ୍ଜୀବ ପୃଷ୍ଟି, ଅଲେଖ ପୃଷ୍ଟି, ଅରୁଣ ପୃଷ୍ଟି, ଦୋଳ ବୋଇତାଇ ଓ ଜଣେ ନାବାଳକଙ୍କୁ ଘସିପୁର ଥାନା ପୋଲିସ କେସ୍ ନମ୍ବର 51/2019ରେ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଉକ୍ତ ଘଟଣାରେ 53 ଜଣ ସାକ୍ଷ୍ୟ ପ୍ରମାଣ ଓ ବିଭିନ୍ନ ତଥ୍ୟକୁ ଆଧାର କରି ଏହି ମାମଲାରେ ବଡ଼ ଏକତାଳିଆ ଗାଁର ଅଜିତ ପୃଷ୍ଟି, ସଞ୍ଜୀବ ପୃଷ୍ଟି, ଅଲେଖ ପୃଷ୍ଟି, ଅରୁଣ ପୃଷ୍ଟି, ଦୋଳ ବୋଇତେଇ 5 ଜଣ ଅଭିଯୁକ୍ତଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛି ଆନନ୍ଦପୁର ଅତିରିକ୍ତ ଦୌରାଜ। 2019 ନିର୍ବାଚନ ପୂର୍ବରୁ ଏପରି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା। ଏଥିମଧ୍ୟରେ 5 ବର୍ଷ ପୂରିବାକୁ ବସିଥିବା ବେଳେ ପ୍ରକୃତ ଦୋଷୀଙ୍କୁ ଦଣ୍ଡ ମିଳିଥିବା ନେଇ ରାମ ବେହେରାଙ୍କ ଝିଅ ମୀନାରାଣୀ ବେହେରା ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପରେ ରାମଙ୍କୁ ନ୍ୟାୟ ମିଳିଛି ବୋଲି ସେ କହିଛନ୍ତି। ନମ୍ବର 5, ସମ୍ବଲପୁର ଅନୁଗୁଳ ପାଇଁ 691 ପ୍ରକଳ୍ପ। ଭୁବନେଶ୍ୱର ମିଳିଥିବା ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଭାସୀ ଜରିଆରେ ଅନୁଗୁଳ ଓ ସମ୍ବଲପୁର ଲୋକଙ୍କ ସହ ଆଲୋଚନା କରିଛନ୍ତି। ଅନୁଗୁଳ ଜିଲ୍ଲାର କିଶୋରନଗରର ବଡ଼ ପଡ଼ିଆ ଓ ଛେଣ୍ଡାପଦାର ବଡ଼ସାହି ଏବଂ ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ହାଇସ୍କୁଲ ପଡ଼ିଆ, ଜମାଦାରପାଲି ପଡ଼ିଆ ଓ ହୀରାକୁଦ ସୁଭାଷ ମଇଦାନରେ ଉପସ୍ଥିତ ହୋଇ ଲୋକଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଆଜି ଲୋକଙ୍କଠାରୁ ମିଳିଥିବା ଅଭିଯୋଗ ଓ ପ୍ରସ୍ତାବକୁ ଭିତ୍ତି କରି ଆଜି ହିଁ ବହୁତ ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ଏହା ରାଜ୍ୟ ଶାସନରେ ଏକ ନୂଆ ଅଧ୍ୟାୟ ଯୋଡ଼ିଛି ବୋଲି ସୂଚନା ମିଳିଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। କ୍ଷମା କରିବେ, କୌଣସି ତ୍ରୁଟି କାରଣରୁ ଆମେ ଆପଣଙ୍କ ପାଖରେ 10ଟି ବଡ଼ ଖବର ପହଞ୍ଚାଇ ପାରିନାହୁଁ।